ଆଜି କ୍ଲାଉଡ୍ କିଚେନରେ ଅର୍ଡ଼ର ଚାଲିଛି ଛେନାପୋଡ଼ର। ଆଉ ଏଇ ଛେନାପୋଡ଼ ପଛରେ ଗୋଟେ ବହୁତ ଭଲ ଷ୍ଟୋରି ମୁଁ ଆପଣମାନଙ୍କୁ ଶୁଣାଉଛି। କଷ୍ଟମର ଯିଏ ଅର୍ଡ଼ର କରିଥିଲେ, ସେ ତାଙ୍କ ହଜବେଣ୍ଡକୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲେ ତାଙ୍କ ଜନ୍ମଦିନରେ। ତେଣୁ ସେ କେକ୍ ଜାଗାରେ ଛେନାପୋଡ଼ କାଟିବା ପାଇଁ ଚାହୁଁ। ସେ କହିଲେ, ମୋର ଗୋଟା ଛେନାପୋଡ଼ ଦରକାର, ଅଧ କେଜିରୁ ଅଧିକା ୱେଟ୍ ହେଲେ ବି ଚଳିବ। ମୁଁ କହିଲି, ଠିକ୍ ଅଛି। ମୁଁ କହିଲି, ରାତି 10ଟା ପାଖାପାଖି ହେଇଯିବ ଡେଲିଭରି କଲାବେଳକୁ। ତ ଛେନାପୋଡ଼ଟା ବନେଇଲି, କିନ୍ତୁ ପଛରେ ଟେନସନ୍ ହେଲା, ଆରେ ପ୍ୟାକିଂ କେମିତି କରିବି? ଗୋଟା ଛେନାପୋଡ଼ ପ୍ୟାକିଂ କରିକି ଦେବାଟା ବି ଗୋଟେ ମତଲବ ବହୁତ କଷ୍ଟକର କାମ। ତାକୁ ଫ୍ଲାଟ୍ ବାଲା ବନେଇଲି ଆଉ ପିଜା ବକ୍ସରେ ତାକୁ ପ୍ୟାକିଂ କଲି। ପ୍ୟାକିଂ ପରେ ଡେଲିଭରି ସର୍ଭିସ୍ ବୁକ୍ ହେଇପାରିଲାନି, ତାଙ୍କର ଆଡ୍ରେସ୍ ଟିକେ ଭିତରକୁ ଥିଲା। ସେଥିପାଇଁ ଡିସାଇଡ଼୍ କଲେ ହଜବ୍ୟାଣ୍ଡ ଯାଇ ଡେଲିଭର କରିବେ। ମୁଁ କହିଲି, ଏକୁଟିଆ କାହିଁକି ଯିବ, ମୁଁ ବି ସାଙ୍ଗରେ ଯିବି। ସେ ମନା କରୁଥିଲେ ଏତେ ଥଣ୍ଡାରେ ବାହାରକୁ ଯିବା ପାଇଁ, କିନ୍ତୁ ମୁଁ ବାଧ୍ୟ କରି ତାଙ୍କୁ ଗଲି। ଆଉ ଏଇଟା ବି ହାତରେ ଧରିକି ନେବାକୁ ପଡ଼ିଲା, କାହିଁକିନା ଡର ଲାଗୁଥିଲା କାଳେ କେଉଁଠି ରଖିଦେଲେ ବାଇଚାନ୍ସ ଖରାପ ହେଇଯିବ ବୋଲି।